ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଜିତେନ୍ଦ୍ର welcome କରୁଛି ମୋର ଏକ ନୂଆ ବ୍ଲଗ୍। ତ ଯେହେତୁ ମୁଁ ଗୋଟେ ବୁଲେଟଟା ଆଣିଥିଲି, ତ ମୁଁ ସେଟା ବ୍ଲଗ୍ ବନେଇଥିଲି ଅବଶ୍ୟ, କିନ୍ତୁ ସେଟା ମୋର ଅଟୋମେଟିକଲି ମାନେ ଏଡ଼ିଟ୍ କଲାବେଳେ ତ ସେ ଫାଇଲ୍ ମୋର ଫର୍ମାଟ୍ ହେଇଗଲା। ତ ଆପଣମାନଙ୍କ ସହ ସେଟା ମୁଁ କିଛି ସେୟାର କରିପାରିଲିନି। ତ ଯେହେତୁ କି ଏବେ ଆମର ବୁଲେଟରେ ହେଇଗଲାଣି, ମାନେ 500 କିଲୋମିଟର ପାଖାପାଖି ହେଇଗଲାଣି। ତ ଏବେ ମୁଁ ବାହାରିଲି, ମାନେ ମୋ ମୋଟୋ ବ୍ଲଗିଂ ସେଟଅପ୍ ଧରିକିରି। ତ ଏବେ ମୁଁ ଯାଉଛି କେଶପୁର, ଯୋଉଠିକି ମୋର ଆଜି ସର୍ଭିସ୍ ହେବ ଗାଡ଼ିର, ପ୍ଲସ୍ ମୋର ନମ୍ବର ପ୍ଲେଟ୍ ବି ଆସିଯାଇଛି, ତ ନମ୍ବର ପ୍ଲେଟ୍ ବି ପଡ଼ିବ। ତ ମୋ ସହ ମାନେ ବ୍ଲଗ୍ର ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ତ ଆଜିର ଦିନଟା କେମିତି ଯାଉଛି ତ ଆମେ ସବୁ ସେୟାର କରିବୁ। ତ ଚାଲନ୍ତୁ। ତ ଏବେ ଆମେ ଆସିକି ପହଞ୍ଚିଗଲୁ, ଟୋଲ୍ ଗେଟ୍ ପାଖାପାଖି ହେଇଗଲୁ। ତ ଏଇ ଦେଖନ୍ତୁ, ଆଗରେ ଦେଖାଯାଉଥିବ ଟୋଲ୍ ଗେଟ୍। ଟୋଲ୍ ଗେଟ୍ର ଜଷ୍ଟ ଆର ପଟେ ଆମର ସୋରୁମ୍, ଯୋଉଠିକି ଆମର ଗାଡ଼ି ସର୍ଭିସ୍ ହେବ। ତ ଚାଲନ୍ତୁ ଯିବା, ଟିକେ ଟିଫିନ୍ କରିବା। ଟାଇମ୍ ତ ହେଇନି ମୋର, ଟାଇମ୍ ଥିଲା 9:45ରେ ସର୍ଭିସ୍ ହେବ। ତ ଚାଲନ୍ତୁ। ମାନେ ଆଜିର ୱେଦରଟା ମାନେ ବହୁତ ହି ଭଲ ଦେଇଛି, ମାନେ ରାଇଡରେ, ଲଙ୍ଗ ରାଇଡରେ ଯିବା ପାଇଁ ବି ବହୁତ ହିଁ ଭଲ ଦେଇଛି। ଏଠି କୋଉଠି ଟିଫିନ୍ କରିବା ଦେଖିବା ଟିକେ, ମାନେ ଟୋଲଗେଟ୍ ପାଖରେ ଭଲ ଟିଫିନ୍ ମିଳେ। ଏଇ ଏମିତି ଡ୍ରାଇଭ୍ କରୁଛନ୍ତି ଟ୍ରକ୍ ବାଲା ଗୁଡାକ, ମାନେ ଆକ୍ସିଡେଣ୍ଟ ନ ହବାର ଥିଲେ ହବ। ଦେଖିପାରୁଥିବେ, ଆଗରେ ଯୋଉ ଟ୍ରକଟି ଯାଉଛି, SBM ଲେଖା ହେଇଛି, ମାନେ ଡାଇରେକ୍ଟଲି କଟ୍ ମାରିଦେଲା। ଗୋଟେ ଟିଫିନ କରିବା ଟିକେ ଦେଖିବା, ଆଗରେ ଟିଫିନ ଦୋକାନ ଅଛି କି ନାହିଁ। ଗୋଟେ ଟୋଟାଲି ଟିଫିନ ଦୋକାନ ହିଁ ନାହିଁ, ତ ମତେ ରିଟର୍ନ ହିଁ ଯିବାକୁ ପଡିବ ରଙ୍ଗ ରୁଟ୍ରେ। ଚାଲ ଯିବା ନହେଲେ ରଙ୍ଗ ରୁଟ୍। ଏଠି ଗୋଟେ ଟିଫିନ ଦୋକାନ ଅଛି, ହୋଟେଲ ମା ମଙ୍ଗଳା। ଏଠି ଗାଡ଼ି ରଖିଦେଇକି ଟିଫିନ କରିନେବା। ତ ଭାଇ, ଖାଇବା ତ ବହୁତ ମସ୍ତ ଥିଲା। ଖାଇଦେଇକି ଚାଲ ଯିବା। ସୋରୁମ୍ ଏଇଠୁ ଅଳ୍ପ ବାଟ ରହିଲା, ଗୋଟେ 200 ମିଟର। ତ ଆପଣଙ୍କୁ ମୋର ଏଇ ଯୋଉ ବ୍ଲଗଟା ମୁଁ ବନଉଛି, ତ ଆପଣମାନଙ୍କୁ ସମସ୍ତଙ୍କୁ ଯୋଉଟା ମୁଁ ଅଡ଼ିଓ ମାନେ ଇନପୁଟ ଦେଇଛି ଗୋଟେ, ସେଟା ଅଡ଼ିଓଟା କେମିତି ଆସୁଛି ଆପଣମାନେ କୁହନ୍ତୁ। ଯଦି ବି ଆହୁରି ଇନକ୍ରିଜ୍ କରାଯିବ ଅଡ଼ିଓ କ୍ୱାଲିଟି, ଦେନ୍ କହିଲେ ମୁଁ ଆହୁରି ଇନକ୍ରିଜ୍ କରେଇବି, ନ୍ୟୁ ମାଇକ୍ ଆଣିଦେବି ଗୋଟେ। ଏଇ ଆସିଗଲା ଆମ ସୋରୁମ୍। 9:31। ମୁଁ ପରଫେକ୍ଟ ଟାଇମ୍ରେ ଆସିକି ପହଞ୍ଚିଛି ବୋଧହୁଏ, ବଟ୍ ସୋରୁମ୍ ତ ଓପନ୍ ହିଁ ହେଇନି। ତ ଚାଲ, ଏ ଦୋକାନରେ ବସିକି ୱେଟ୍ କରିବା। ଏବେ ଆସିକିରି ମୁଁ ପହଞ୍ଚିଗଲି ସୋରୁମ୍ ପାଖରେ। ତ ଗାଡ଼ି ଯିବ ଭିତରକୁ ସର୍ଭିସ୍ ହେବା ପାଇଁ। ତ ଚାବି ଲଗେଇବା, ସର୍ଭିସ୍ ହେବା ପାଇଁ ଦେବା। ତ ଏବେ ସର୍ଭିସ୍ ଚାଲିଛି ଗାଡ଼ିର। ଭାଇ ଆମର ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିସାରିଲେଣି।
ନହେଲେ ଗାଡ଼ି ଲଗେଇବା।
ତ ଆମର ନମ୍ବର ପ୍ଲେଟ୍ ବି ଆସିଯାଇଛି।
ପଳେଇଲା ବେଳେ
ନମ୍ବର ପ୍ଲେଟ୍ ବି ଆଜି ଇନଷ୍ଟଲ୍ ହେବ।
ନା, ଯାଉନି। ହଁ, ମୁଁ ତମକୁ ଫୋନ୍ କରିବି। ଠିକ୍ ଅଛି।
ତ ଅବିକା ସର୍ଭିସ୍ ଖତମ, ସର୍ଭିସ୍ ହେଇଗଲା ଗାଡ଼ିର। ତ ଚାଲନ୍ତୁ, ହେଲମେଟ୍ରେ ମାଉଣ୍ଟ କରିଦେଇକି ବାହାରିବା, ଗାଁକୁ ଯିବା। ମାନେ ଲେଟ୍ ନାହିଁ ତ, ସାଙ୍ଗେ ସାଙ୍ଗେ କାମ ହେଇଗଲା। ତ ଚାଲନ୍ତୁ ଯିବା। ତ ସର୍ଭିସ୍ ଖତମ। ଗାଡ଼ିରେ ଲାଗିଗଲା 1358 ୱିଥ୍ ନମ୍ବର ପ୍ଲେଟ୍। ତ ଚାଲନ୍ତୁ ବାହାରି ଯିବା ଗାଁକୁ। ହୁଏତ ଏଇ ବ୍ଲଗ୍ଟି ମାନେ ବହୁତ ଛୋଟ ହେଇଯାଇଥିବ, କାହିଁକି ନା କିଛି ବି ତ କାମ ନଥିଲା ନା। ତ ଆଜି କେବଳ ଥିଲା ସର୍ଭିସ୍ ହିଁ ଥିଲା। ତ ଯେତିକି ବି ହେଇଛି, ମୁଁ ମୋର ବେଷ୍ଟ ଦେବା ପାଇଁ ଟ୍ରାଏ କରିଛି। ଏ ଗାଡ଼ି ପୁରା ସ୍ମୁଥ୍ ଲାଗୁଛି, କାଲିଠୁ ଆହୁରି ମାନେ ସ୍ମୁଥ୍ ଲାଗୁଛି ଗାଡ଼ିଟା ଚଲେଇବା ପାଇଁ। ତ ଚାଲନ୍ତୁ ଯିବା, ବାହାରି ଯିବା ଘରକୁ। ତ କିଛି ଭାଇ ମାନେ ଜାଣିନଥିବେ ହୁଏତ, ଯେଉଁମାନେ ବୁଲେଟ୍ ବି କିଣିବାକୁ ଚାହୁଁଛନ୍ତି, ତ ଯିଏ ବି କିଣି ଦେଇଥିବେ, ମାନେ ଯିଏ ଫାଷ୍ଟ ସର୍ଭିସ୍ କରିନଥିବେ, ତ ତାର କଷ୍ଟ ମାନେ ଆମାଉଣ୍ଟ କେତେ ଲାଗିଲା ମୁଁ କହିଦେଉଛି ଆପଣମାନଙ୍କୁ। ତ ଇଞ୍ଜିନ୍ ଅଏଲ୍ ଆଉ ଚେନ୍ ଲ୍ୟୁବ୍ କଲେ ପ୍ଲସ୍ ସର୍ଭିସ୍ କଷ୍ଟ ସବୁ ହେଇକିରି ମୋର ହେଇଗଲା 1158। 1158 ପ୍ଲସ୍ ଆମର ରହିଲା ମୋର ନମ୍ବର ପ୍ଲେଟ୍ ଆସିଯାଇଥିଲା, ଯେହେତୁ ମୁଁ ମାନେ ନମ୍ବର ପ୍ଲେଟ୍ର ଯେଉଁଟା ଆମର ରହୁଛି କଭର୍ ଗୋଟେ ରହୁଛି, ବ୍ଲାକ୍ ଟାଇପ୍ର ଗୋଟେ କଭର୍ ରହୁଛି, ସେଟା ଆମର ଏକ୍ସଟ୍ରା 200 ନେଲେ। ତ ସେ କଭର୍ ତ ଆଜ୍ ୟୁଜୁଆଲି ଯେଉଁ ସୋରୁମ୍କୁ ବି ଯିବେ, ସେ ଏକ୍ସଟ୍ରା ପଇସା ନେବେ, କାହିଁକି ନା ଆପଣ ସେଟା ଏକ୍ସଟ୍ରା ଲଗେଇବେ। ତ ନମ୍ବର ପ୍ଲେଟ୍ ସହ ନମ୍ବର ପ୍ଲେଟ୍ ତ ସେ ଆସିଥିଲା, ପ୍ଲସ୍ ସେ କଭର୍ଟା ଏକ୍ସଟ୍ରା 200 ଟଙ୍କା ନେଲେ। ମୋର ଟୋଟାଲ୍ ହେଲା, ମୋର ବିଲ୍ ହେଲା 1358 ଟଙ୍କା। ତ ସୋରୁମ୍ରେ ବି ମାନେ ଯିଏ ବି ଥିଲେ, ତାଙ୍କର ୱାର୍କର ବି ଯିଏ ଥିଲେ, ମାନେ ବହୁତ ହି ଫ୍ରେଣ୍ଡଲି। ତ ଯେତେବେଳେ ବି ଗାଡ଼ି ନେବାକୁ ବି ଆସିଥିଲି, ମାନେ ବହୁତ ହି ଫ୍ରେଣ୍ଡଲି ମିଶିଥିଲେ। ପ୍ଲସ୍ ଗାଡ଼ି ବି ମୋତେ ଆରାମସେ ପୁରା ଡେଲିଭରି କରିଦେଇଥିଲେ, ଡେଲିଭର ଦେଇଦେଇଥିଲେ ମୋତେ ଗାଡ଼ି। ପ୍ଲସ୍ ଏବେ ବି ଯେଉଁ ଯାଇଥିଲି ବି ସୋରୁମ୍କୁ, ମାନେ ସେ ବି ଚିହ୍ନିଗଲେ। ତ ମାନେ ଏମିତି ଲାଗିଲା ଗୋଟେ ଫ୍ୟାମିଲି ମେମ୍ବରଙ୍କ ଭଳି ମାନେ ସେ ବି ଟ୍ରିଟ୍ କଲେ। ତ ମାନେ ବହୁତ ହି ଭଲ ଥିଲା ମୋର ମାନେ ଏକ୍ସପିରିଏନ୍ସଟା ସୋରୁମ୍ରେ, ଗାଡ଼ି ଆଣିଲା ବେଳକୁ ବି ଯେମିତି, ପ୍ଲସ୍ ଗାଡ଼ି ସର୍ଭିସ୍ କଲା ବେଳକୁ ବି ସେମିତି। ତ କିଛିଟା ବି ମାନେ ସମସ୍ତଙ୍କର ତ ମାନେ ଏଠି ନାଁ ମୁଁ ପକେଇବାକୁ ଚାହିଁବିନି, ମାନେ କିଛି ଜଣ ଏମିତି ଅଛନ୍ତି ସୋରୁମ୍ରେ କି ମାନେ ସବୁବେଳେ ମିସବିହେଭ୍ କରନ୍ତି। ମୁଁ ଯେତେବେଳେ ପଲସର 150ଟା ବି କିଣିଥିଲି, ସେତେବେଳେ ବି ମାନେ ମୋର ବ୍ୟାଟେରୀଟା ଖରାପ ହେଇଯାଇଥିଲା। ମାନେ ସେ ଟାଇମ୍ରେ, ଯେଉଁ ଟାଇମ୍ରେ ମୁଁ ପଲସର 150 କିଣିଥିଲି, ଫାଷ୍ଟ ବାଇକ୍ ମୋର ଯେଉଁଟା, ତ ସେତେବେଳେ ମୁଁ ଭ୍ଲଗିଂ ବି କରୁନଥିଲି। ତ ମୋର ବ୍ୟାଟେରୀ ଖରାପ ହେଇଯାଇଥିଲା। କିନ୍ତୁ ସେଠି ଯେହେତୁ ବ୍ୟାଟେରୀ ୱାରେଣ୍ଟିରେ ବି ଥିଲା, ଗାଡ଼ି ନେବାର ଗୋଟେ 2 ମାସ ପରେ ମାନେ ବ୍ୟାଟେରୀ ଏମିତି ଖରାପ ହେଇଗଲା। ତ ସେଠି ବି ମାନେ ବ୍ୟାଟେରୀ ପାଇଁ ବି ମାନେ ବହୁତ ଝଗଡ଼ା ହେଇଗଲା। ୱାନ୍ ମନ୍ଥ ପରେ ହେଇଗଲା, କିନ୍ତୁ ବ୍ୟାଟେରୀ ବି ଦେଲେନି। ମାନେ ଏମିତି ବି କିଛି ଥାଆନ୍ତି। କିନ୍ତୁ ମୁଁ ଯେତିକି ଦେଖିଲି, ମୁଁ ଏବେ ଯୋଉଠୁ ଆଣିଛି ଗାଡ଼ି, କେଶପୁର ପାଖ, ମାନେ ଟୋଲଗେଟ୍ ଆରପଟୁ ବୈଷ୍ଣବୀ ଅଟୋମୋବାଇଲ୍ସ, ଯେମିତିକି ଆଗରୁ ମୁଁ କହୁଥିଲି, ମାନେ ବହୁତ ହି ଭଲ। ମାନେ ସେଠି ବି ଯିଏ ଷ୍ଟାଫ୍ ଅଛନ୍ତି, ପୁରା ଫ୍ରେଣ୍ଡଲି, ପୁରା ମିଶି ଯାଉଛନ୍ତି। ମାନେ ଯାହା ବି କାମ ଅଛି, ମାନେ ଯାଇଥିଲି ଏବେ ସେଠି ମାନେ ୱାନ୍ ଆୱାର ପାଖାପାଖି ଲାଗିଲା, କିନ୍ତୁ ମୋତେ ୱାନ୍ ଆୱାର ଭଳି ଲାଗିଲାନି। ମୋତେ ଲାଗିଲା କି ହଁ, 5 ମିନିଟ୍ରେ ମୋର ଗାଡ଼ି କାମ ହେଇଗଲା। ତ ବାସ୍, ମୁଁ ଏତିକି କହିବାକୁ ଚାହିଁବି, ଯିଏ ବି ବୁଲେଟ୍ ଆଣିବା ପାଇଁ ଚାହୁଁଛନ୍ତି, ତ ମାନେ ରେକମେଣ୍ଡେଡ଼ କରିବି କି ହଁ, ଏଇ ଜାଗାରୁ ବି ନିଅନ୍ତୁ। ମାନେ ବୈଷ୍ଣବୀ ଅଟୋମୋବାଇଲ୍ସରୁ ଟୋଲ୍ ଗେଟ୍ର ଜଷ୍ଟ ଆଗକୁ ରାଇଟ୍ ସାଇଡ଼୍ରେ ଦେଖିଦେବେ, ପ୍ରସାଦ ଫ୍ୟାମିଲି ଯୋଉଟା ଗୋଟେ ହୋଟେଲ ଅଛି, ରେଷ୍ଟୁରାଣ୍ଟ ଗୋଟେ, ତାରି ପାଖରେ ଅଛି ସୋରୁମଟି, ପୁରା ସାମ୍ନାରେ। ତ ଯଦି ବି ଆପଣ ଆମର ବାଲୁଗାଁରୁ ବ୍ରହ୍ମପୁର ସାଇଡ଼୍ ଯାଉଛନ୍ତି, ସୋରୁମଟି ମାନେ ରାଇଟ୍ ସାଇଡ଼୍ରେ ପଡ଼ିବ। ଯଦି ବ୍ରହ୍ମପୁର ହଉ କି ଆସ୍କା ହଉ, ସେପଟୁ ଆସୁଛନ୍ତି ଖଲିକୋଟ ପଟୁ, ତ ସେ ସୋରୁମଟି ଲେଫ୍ଟ ସାଇଡ଼୍ରେ ଆପଣଙ୍କର ପଡ଼ିବ। ରାଇଟ୍ ସାଇଡ଼୍ରେ ମାନେ ଆମର ରେଷ୍ଟୁରାଣ୍ଟଟା ପଡ଼ିବ, ପ୍ରସାଦ ଫ୍ୟାମିଲି ରେଷ୍ଟୁରାଣ୍ଟ, ତାରି ଲେଫ୍ଟ ସାଇଡ଼୍ରେ ହିଁ ପଡ଼ିବ ସେ ସୋରୁମଟି। ମାନେ ରେକମେଣ୍ଡେଡ଼ ରହିବ କି ହଁ, ସେଇ ଜାଗାରୁ ଆପଣ ଗାଡ଼ି ଆଣନ୍ତୁ, କାହିଁକି ନା ମାନେ ଆଗରୁ ଯେମିତି କହୁଥିଲେ ଫ୍ରେଣ୍ଡଲି, ସେମିତି ସମସ୍ତେ ଫ୍ରେଣ୍ଡଲି।
ଏମିତି ନାହିଁ ଯେ ହଁ, ଗାଡ଼ି ନେଲା ପରେ କଷ୍ଟମର ମାନଙ୍କୁ ଏମିତି ବିହେଭ୍, ମାନେ ଅଲଗା ଟାଇପ୍ର ବିହେଭ୍ କରିବେ, ସେମିତି କିଛି ନାହିଁ। ବାସ୍, ମୁଁ କାଲି ହିଁ କଲ୍ କରିଥିଲି କି ଭାଇ, ମୋର ସର୍ଭିସ୍ କରିବାର ଅଛି। ସେ କହିଲା, ଭାଇ, ଫାଷ୍ଟ ଆୱାର ଆସନ୍ତୁ, ସୋରୁମ୍ ଓପନ୍ ହଉ ହଉ ହିଁ ଆମେ ଆପଣଙ୍କର କାମ କରିଦେବୁ। ତ ଅବିକା ଯେମିତି ଦେଖିପାରୁଥିବେ, ଏଠି ଆମର ନାରାୟଣୀ ମନ୍ଦିର, ଏଠୁ ଏମିତି ଲେଫ୍ଟ ସାଇଡ୍ ଯିବେ। ତ ଏଠିକି ଆସିବି, ମୁଁ ତ ଆଗରୁ ବହୁତ ଥର ବି ଆସିଛି ଏପଟେ ଏଠି। ତ ମୁଁ ଆଗରୁ ବହୁତ ଥର ଆସିଛି, କିନ୍ତୁ ମୁଁ ସେଇ ଟାଇମ୍ରେ ବ୍ଲଗ୍ ହିଁ ବନେଇ ନଥିଲି, ମାନେ ବନଉ ହିଁ ନଥିଲି ମୁଁ। ତ ଆଗକୁ ମୁଁ ଯେବେ ଆସିବି, ମାନେ ପ୍ଲାନିଂ ରଖିଛି ଆମ ଏରିଆରେ ଯେତିକି ବି ଜାଗା ଅଛି, ମାନେ ଟୁରିଷ୍ଟ ପ୍ଲେସ୍, ଯେମିତିକି ରହିଲା ଚିଲିକା ହଉ କି ପାନ୍ଥନିବାସ ହଉ, ତାପରେ ଆମର ସେପଟେ ବାଣପୁର ପଟେ ମା ଭଗବତୀଙ୍କର ମନ୍ଦିର ଅଛି, ପ୍ଲସ୍ ଶାଳିଆ ଡ୍ୟାମ୍। ଆମ ଏରିଆରେ ଯେତିକି ବି ମାନେ ଟୁରିଷ୍ଟ ପ୍ଲେସ୍ ଅଛି, ସବୁ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଜଲ୍ଦି ଜଲ୍ଦି ହିଁ ଯାଇକିରି ମୋର ସବସ୍କ୍ରାଇବ୍, ମାନେ ମୋ ଆକାଉଣ୍ଟକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତ ଆଗକୁ ଏମିତି ଆହୁରି ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବା ପାଇଁ। ତ ଏବେ ମୁଁ ଆସିଯାଇଛି ଆମର ବଡ଼କୁଳ ମାର୍କେଟ, କ୍ରସ୍ କରିକି ଆସିଗଲାଣି ଆଗକୁ। ମାନେ ସ୍ମୁଥ୍ ଲାଗୁଛି, ବହୁତ ସ୍ମୁଥ୍ ଲାଗୁଛି ଗାଡ଼ି ଚଲେଇବା ପାଇଁ। ଆଉ ଦେଖାଯାଉ ମୋର ଏକ୍ସପିରିଏନ୍ସ କେମିତି ରହୁଛି, ଯେହେତୁ ରୟାଲ ଏନଫିଲ୍ଡ ନେଇଛି, ତ କେମିତି କ'ଣ ଏକ୍ସପିରିଏନ୍ସ ରହୁଛି ସେଟା ବି ଆପଣମାନଙ୍କ ସହ ପୁରା ସେୟାର କରିବି। ୱାନ୍ ମନ୍ଥ ହେଲା ପରେ କ'ଣ ପ୍ରୋବ୍ଲେମ୍ ରହିଛି, ମାନେ କ'ଣ ପ୍ରୋବ୍ଲେମ୍ ଅଛି କି ମୋର କିଛି ପ୍ରୋବ୍ଲେମ୍ ହେଲାନି ରୟାଲ ଏନଫିଲ୍ଡ କିଣିକିରି। ଆଉ ହଁ, ମାନେ କିଛି ଲୋକ କହୁଥିବେ କି ହଁ, ମାନେ ଏମିତି ରୟାଲ ଏନଫିଲ୍ଡ କିଣିଛି, ତେଲ ପଶେଇ ପାରିବନି, ଏମିତି କରିପାରିବନି, ସେମିତି କରିପାରିବନି। ଭାଇ ଦେଖ, ହାତୀ କିଣିଛ, ହାତୀକୁ ଯଦି ପୋଷିବାର ଔକାତ ନାହିଁ ନା, ତ ହାତୀ କିଣନି। ତାର ଅଛି, ମାନେ ହାତୀ ସମସ୍ତେ କିଣି ନେବେ, କିନ୍ତୁ ହାତୀକୁ ପୋଷିବାର ଔକାତ ରହିବାର ଅଛି। ହଁ, ମାନେ କିଛି ଲୋକ କହିବେ କି ହଁ, ମାନେ ମାଇଲେଜ ନାହିଁ ଗାଡ଼ିର। ଭାଇ, ଆଗରୁ ମୁଁ ପଲସର 150 ଚଲାଉଥିଲି, ତ ସେଥିରେ ମାଇଲେଜ ଦିଏ 40ରୁ 45 ଏମିତି ଦିଏ ମାଇଲେଜ। ତ ଯେହେତୁ 350 ସିସିର ଗାଡ଼ି, 350 ସିସିର ଗାଡ଼ିରେ କ'ଣ ଆମେ ଆଶା କରିବା କି ମାଇଲେଜ ଆସିବ 60 70 ଆସିବ 1 ଲିଟରରେ? ସେଟା ତ କେବେ ବି ହେଇପାରିବନି ନା। ତ ଇଞ୍ଜିନ୍ ଅନୁଯାୟୀ ଆମେ ଯେମିତି ଗୋଟେ ଛୋଟ ଛୁଆଟେ ଯେତିକି ଖାଇବ, ସେତିକି କ'ଣ ବଡ଼ ଲୋକଟେ ଖାଇପାରିବ କି? ବଡ଼ ଲୋକଟେ ତାଠୁ ଅଧିକ ଖାଇବ, ସେଇ ଟାଇପ୍ର ହିଁ। ଆଗରୁ ପଲସରରେ 40 45 ଦେଖାଉଥିଲା, ଏବେ ହଁ, ନହେଲେ ନାହିଁ ବୁଲେଟରେ ମାଇଲେଜ ଦବ କେତେ ଆମର 30 35 25 ଏମିତି ଦବ ମାଇଲେଜ, ମାନେ ଚଲାକୁ ଦେଖିକିରି। ଗାଡ଼ି ଆପଣ କେମିତି ଚଲାଉଛନ୍ତି, ସେଇ ହିସାବରେ ହିଁ ଆପଣଙ୍କୁ ମାନେ ମାଇଲେଜ ଦେଖେଇବ। ଇଏ ହେଉଛି ଆମ ବାଲୁଗାଁ ମାର୍କେଟ। ତ ଆହୁରି ମାର୍କେଟ ଅଛି, ତ ସେପଟକୁ ଯାଇନି, ଯେହେତୁ ମୁଁ ଗାଁକୁ ଯିବି, ତ ରାସ୍ତାଟା ମୋର ଏଇପଟେ, ସେଥିପାଇଁ ମୁଁ ଆଉ ଯାଇନି ସେପଟେ। ଗୋଟେ ଦିନ ମୁଁ ପୁରା ସେୟାର କରିବି ପୁରା ଆମ ବାଲୁଗାଁ ମାର୍କେଟ। ଏଟା ହେଉଛି ଆମର ରେଲୱେ ଓଭରବ୍ରିଜ।